ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ଶୁଣାଣି। କଟକ ଏଡିଜେ କୋର୍ଟରେ ଆଜି ମାମଲାର ଶୁଣାଣି ହେବ। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7। ତେବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ଶୁଣାଣି। କଟକ ଏଡିଜେ କୋର୍ଟରେ ଆଜି ମାମଲାର ଶୁଣାଣି ହେବ। ସମସ୍ତ ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ରହିଛି ଶୁଣାଣି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡର ପୂର୍ବତନ ଉପସଭାପତିଙ୍କ ଘରେ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ତେବେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ମାମଲାରେ ଅଭିଯୁକ୍ତଙ୍କର ଆଜି ଜାମିନ ଆବେଦନ ଉପରେ ଶୁଣାଣି ରହିଛି। କଟକ ଏଡିଜେ 3 କୋର୍ଟରେ ଏହାର ଶୁଣାଣି କରାଯିବ। ଏହା ସହିତ କ୍ରାଇମବ୍ରାଞ୍ଚ ଏ ମାମଲାରେ ଆଜି କେସ୍ ଡାଏରୀ ଦାଖଲ କରିବ। ଏହା ଏକ ଯେହେତୁ ଚର୍ଚ୍ଚିତ ଘଟଣା ସହିତ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଜାରି ରହିଛି, ତେଣୁ ଏ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଜାମିନ ଦେବେ କି ନାହିଁ ଶୁଣାଣି ପରେ ଏ ବାବଦରେ କିଛି ସ୍ପଷ୍ଟତା ଆସିବ। ତେବେ ଗତ 18 ତାରିଖରେ 8 ଅଭିଯୁକ୍ତଙ୍କ ଜାମିନ ନେଇ ଶୁଣାଣି ରହିଥିଲା ଏବଂ ଯଦି ଦେଖିବା କୋର୍ଟ କେସ୍ ଡାଏରୀ ଦାଖଲ ନକରି ସମୟ ନେବାରୁ ଏ ଦିନ ଶୁଣାଣି ହୋଇପାରିନଥିଲା। ତେବେ ଆଜି ଏ ମାମଲାର ଶୁଣାଣି କରିବେ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ସେହିଭଳି ଏ ମାମଲାରେ ଗତକାଲିଠାରୁ ଦିନିକିଆ ରିମାଣ୍ଡରେ ଆସିଥିବା ରାମଜୀ ପ୍ରସାଦ ଗୁପ୍ତା ଏବଂ ଶିକ୍ଷକ ନେତା ସନାତନ ବିଷୋୟୀଙ୍କୁ ଆଜି କୋର୍ଟରେ ମଧ୍ୟ ହାଜର କରାଯିବା ନେଇ ସୂଚନା ରହିଛି। ତେବେ ଅନିୟମିତତାରେ କେତେ ଅର୍ଥ କାରବାର ହୋଇଛି ସେ ଦିଗରେ ତଥ୍ୟ କାଢ଼ିବା ପାଇଁ ଉଭୟଙ୍କୁ କୋର୍ଟରେ ରିମାଣ୍ଡରେ ଆଣିଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଅଭିଯୁକ୍ତଙ୍କର ଜାମିନ ନେଇ ଶୁଣାଣି କ'ଣ ହେଉଛି ଏବଂ କୋର୍ଟ ଆଜି କ'ଣ ରାୟ ଦେଉଛନ୍ତି ତାପରେ ନିହାତି ସମସ୍ତଙ୍କ ନଜର ରହିବ। କାରଣ ଯେଉଁଭଳି ଭାବରେ ବହୁଚର୍ଚ୍ଚିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଯଦି ଆମେ ଦେଖିବା ଆଜି ନିହାତି କୋର୍ଟଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ରାୟ ଆସିପାରେ। କାରଣ ଆଜି ମାମଲାର ଶୁଣାଣି ରହିଛି ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ନେଇକରି କ'ଣ କୋର୍ଟ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ଶୁଣାଣି ଏବଂ କଟକ ଏଡିଜେ କୋର୍ଟରେ ଆଜି ମାମଲାର ଶୁଣାଣି ହେବ। ସମସ୍ତ ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ରହିଛି ଶୁଣାଣି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ତେବେ ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲାରେ ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ଶୁଣାଣି। କଟକ ଏଡିଜେ 3 କୋର୍ଟରେ ଏହାର ଶୁଣାଣି କରାଯିବ। ଏହା ସହିତ କ୍ରାଇମବ୍ରାଞ୍ଚ ଏହି ମାମଲାରେ ଆଜି କେସ୍ ଡାଏରୀ ଦାଖଲ କରିବ। ଯେହେତୁ ଏହା ଏକ ଚର୍ଚ୍ଚିତ ଘଟଣା ସହ କ୍ରାଇମବ୍ରାଞ୍ଚ ମଧ୍ୟ ଏହାର ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ଆଜି ମାମଲାର ଶୁଣାଣି ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଏମାନେ କରିଛନ୍ତି ଏବଂ ଇଏ ଘଟଣାରେ କ'ଣ ରହିବ କୋର୍ଟଙ୍କର ଶୁଣାଣିରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ବା କୋର୍ଟଙ୍କ ଶୁଣାଣି କ'ଣ ନିଷ୍ପତ୍ତି ନେଉଛନ୍ତି କୋର୍ଟ ତାପରେ ନିହାତି ନଜର ରହିବ। କାରଣ ଯଦି ଦେଖିବା କୋର୍ଟଙ୍କ ରାୟ ଆଜି କ'ଣ ଆସିବ ତାପରେ ନଜର ରହିଥିବା ବେଳେ ପୂର୍ବରୁ ମଧ୍ୟ ଇଏ ଘଟଣାକୁ ଯଦି ଦେଖିବା ତାହେଲେ ଯେହେତୁ ଏହା ଏକ ଚର୍ଚ୍ଚିତ ଘଟଣା ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ତେଣୁ ଏ ମାମଲାରେ ଗିରଫ ଅଭିଯୁକ୍ତଙ୍କର କୋର୍ଟ ଜାମିନ ଦେବେ କି ନାହିଁ ଏ ଶୁଣାଣି ପରେ ଜଣାପଡ଼ିବ। ସେପଟେ ଏଡିଜେ 3 କୋର୍ଟରେ ରାୟ ପ୍ରଦାନ କରାଯିବ। 18 ତାରିଖରେ 8 ଅଭିଯୁକ୍ତଙ୍କ ଜାମିନ ନେଇ ଶୁଣାଣି ରହିଥିଲା, ହେଲେ କୋର୍ଟ କେସ୍ ଡାଏରୀ ଦାଖଲ ନକରି ସମୟ ନେବାରୁ ସେଦିନ ଶୁଣାଣି ହୋଇପାରିନଥିଲା ଏବଂ ଯେଉଁପାଇଁ ଆଜି ଦିନକୁ ଧାର୍ଯ୍ୟ କରାଯାଇଥିଲା ଶୁଣାଣି ଏବଂ ଆଜି ଶୁଣାଣି ରହିଛି। ତେବେ ଆଜି ଶୁଣାଣି ପରେ ସ୍ପଷ୍ଟ ହେବ ଏ ଘଟଣାରେ କିଭଳି ଭାବରେ ଯଦି ଦେଖିବା ଯେଉଁ ରହିଛନ୍ତି ଅଭିଯୁକ୍ତମାନେ ରହିଛନ୍ତି କୋର୍ଟ କ'ଣ ଦେଉଛନ୍ତି ନିର୍ଦ୍ଦେଶ ତା ଉପରେ ନିହାତି ନଜର ରହିବ। କୋର୍ଟଙ୍କ ରାୟ କ'ଣ ଆସୁଛି ତା ଉପରେ ନଜର ରହିବ। ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲାରେ ଏଇ ଯେଉଁ ଗିରଫ ହୋଇଛନ୍ତି ଅଭିଯୁକ୍ତମାନେ ତାଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି ଅଛି। ତାଙ୍କୁ ଜାମିନ ମିଳିବ କି ନ ମିଳିବ କୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି ଏବଂ କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ନଜର ରହିବ। ଏବଂ ଅଭିଯୁକ୍ତଙ୍କର ଜାମିନ ବାବଦରେ ଯେହେତୁ ଆଜି ଶୁଣାଣି ଅଛି, ଜାମିନ ଉପରେ ଶୁଣାଣି ଯେହେତୁ ରହିଛି ତେଣୁ ଇଏ ବାବଦରେ କୋର୍ଟ ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଜି ଶୁଣାଣି। କଟକ ଏଚ୍ କୋର୍ଟରେ ଆଜି ମାମଲାର ଶୁଣାଣି ହେବ। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ରହିଛି। ଜାମିନ ମିଳିବ କି ନାହିଁ କୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏମାନଙ୍କୁ ଜାମିନ ମିଳିବ କି ନାହିଁ କୋର୍ଟଙ୍କ ନିଷ୍ପତ୍ତି ଉପରେ ସମ୍ପୂର୍ଣ୍ଣ ରୂପେ ଆଜି ନଜର ରହିଛି। କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। କଟକ ଏଡିଜେ 3 କୋର୍ଟରେ ଏହାର ଶୁଣାଣି କରାଯିବ। ଏହା ସହିତ କ୍ରାଇମବ୍ରାଞ୍ଚ ଏ ମାମଲାରେ ଆଜି କେସ୍ ଡାଏରୀ ଦାଖଲ କରିବ। ତେବେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଭିଯୁକ୍ତଙ୍କ ଜାମିନ ନେଇ ଶୁଣାଣି କ'ଣ ହେଉଛି ତାପରେ ନଜର।